କଟକ ସହରରେ ଚାଲିଛି ମା କାଳୀଙ୍କ ଭସାଣି ଯାତ୍ରାରେ ଅଘୋରୀ ନାଚ। ଶେଖବଜାର ପୂଜା କମିଟି ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଦେଖିବା ରିପୋର୍ଟ।
କାଳୀ ଭସାଣି ଆଉ ମା କାଳୀଙ୍କ ଭସାଣି ଚାଲିଥିବା ବେଳେ ଆଜି କଟକ ଶେଖବଜାର ପୂଜା କମିଟି ତରଫରୁ ଏକ ନିଆରା ଗୋଟେ ପରମ୍ପରାକୁ ଆଜି ସେ ସ୍ଥାନିତ କରାଯାଇଛି, ଯେଉଁଠି ଅଘୋରୀ ନୃତ୍ୟ ପରିବେଷଣ କରାଯାଉଛି। ଅଘୋରୀମାନେ ନୃତ୍ୟ ପରିବେଷଣ କରୁଛନ୍ତି, କେଉଁଭଳି ଭାବରେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ କଟକ ଶେଖବଜାର ପୂଜା କମିଟି ପକ୍ଷରୁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଭସାଣି ଯାତ୍ରା ସମୟରେ ଅଘୋରୀମାନେ ନାଚୁଛନ୍ତି କେଉଁଭଳି ଭାବରେ ସେମାନେ ଯେମିତି ଅଘୋରୀମାନେ, ପ୍ରକୃତ ଅଘୋରୀମାନେ ଯେ ବାଉଁଶ ରଖିକି ସେମାନେ ରହନ୍ତି, ସେଇଭଳି ଭାବରେ ବାଉଁଶ ଧରିଛନ୍ତି। ଆଖିରୁ ଯେଉଁ କୁହାଯାଏ ତୃତୀୟ ନୟନ, ତୃତୀୟ ନୟନରୁ ନିଆଁ ବାହାରୁଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ କଟକ ଶେଖବଜାର ପୂଜା କମିଟିର ଯେଉଁ ରହିଛି ଭସାଣ ଯାତ୍ରା, ଭସାଣ ଶୋଭାଯାତ୍ରା। ଅଘୋରୀମାନେ ବର୍ତ୍ତମାନ ଅଛନ୍ତି। ଅଘୋରୀମାନେ କେଉଁଭଳି ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଯାଉଛନ୍ତି କେତେ। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ନିଆରା ଜିନିଷ ଆଜି ଦେଖିବାକୁ ମିଳୁଛି। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଅଘୋରୀ ନୃତ୍ୟର ପରିବେଷଣ କରାଯାଉଛି। ଅଘୋରୀ ନୃତ୍ୟରେ ଦେଖିପାରୁଥିବେ କିଭଳି। ଆମେ ଚାଲନ୍ତୁ କଥା ହେବା ଅଘୋରୀ ଯିଏ ଅଛନ୍ତି। ଅଘୋରୀ ବାବା, क्या बोलेंगे? कटक आए हैं पहली बार।
पहली बार आया हूँ, दिल से अच्छा लग रहा है। ऐसे भैया लोग हमें बुलाते रहें और हम लोगों का आप लोगों का इंटरनेट में करता रहूँ। और दिल से अच्छा लग रहा है क्योंकि पब्लिक सपोर्ट मिल रहा है, इसलिए दिल से अच्छा लग रहा है।
कैसा महसूस कर रहे हैं आप? और यहाँ का माहौल जो है, यहाँ का जो माहौल है, कितना फ्रेंडली है?
बहुत अच्छा है एकदम। सभी हमारे फ्रेंड हैं और जितनी भी पब्लिक है और दिल से हर हर महादेव।
और ये जो वेशभूषा आप बना रखे हैं, इसको करने के लिए कितना आपको मेहनत करना पड़ता है?
बहुत मेहनत करना पड़ता है। अभी इसमें इतनी गर्मी लगती है कि बता नहीं सकते, लेकिन क्या है, अपना काम है, परफॉर्मेंस करना है तो करना है।
आग से जो निकलता है आग, ये कैसा आप निकलता है?
जी। वो सीक्रेट है, सीक्रेट है, मैं बता नहीं सकता, लेकिन फिर भी बता रहा हूँ। ये गैस का है, गैस सिस्टम है और कुछ नहीं है। गैस का सिस्टम है और कुछ नहीं है।
और ये आप कटक पहली बार आए?
जी, बहुत अच्छा महसूस हो रहा है दिल से। हर हर महादेव।
ଦେଖୁଥିଲେ ଯେଉଁଭଳି ଭାବରେ ଅଘୋରୀଙ୍କ ସହିତ ଆମେ କଥା ହେଉଥିଲେ, ପ୍ରଥମ ଥର କଟକରେ ଆଜି ପରଫର୍ମାନ୍ସ କରିବା ପାଇଁ ସୁଯୋଗ ପାଇଛନ୍ତି ଆଉ ଖୁସି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଶୋଭାଯାତ୍ରା ବର୍ତ୍ତମାନ ଆଗକୁ ଆସୁଛି। ଆଚ୍ଛା ଭାଇ, ଆପଣ କ'ଣ କହିବେ? ଆଜି ପ୍ରଥମ ଥର ପାଇଁ ଅଘୋରୀ ଆସିଛନ୍ତି, ଆପଣ ସାଇ କମିଟିର ଯୁବକ ହିସାବରେ କେତେ ଖୁସି ଅଛନ୍ତି ଆଉ କେତେ?
ଆମେ ତ ବହୁତ ଖୁସି ଅଛୁ, ଦର୍ଶକମାନେ ବି ବହୁତ ଖୁସି ହେବା ଦରକାର। ଆଉ ଏଇଟା ଗୋଟେ ନୂଆ ଜିନିଷ ଆମର କଟକ ଚଣ୍ଡୀ ରୋଡ଼ ଶେଖ ବଜାର ଆଉ ଇଏ ତରଫରୁ ଆସିଛି। ଆଉ ଆପଣମାନେ ଦେଖୁଥିବେ କେତେ ଲୋକ ଏଠି ଅଛନ୍ତି ରୁଣ୍ଡ ହେଇକିନା ଆଉ ବହୁତ ସପୋର୍ଟ କରୁଛନ୍ତି ଆମର।
ଦେଖିଲେ ଯେଉଁଭଳି ଆମେ କଥାବାର୍ତ୍ତା କରୁଥିଲେ, ଆମେ ଦେଖେଇବେ ଆଉ ଥରେ ଅଘୋରୀଙ୍କର। ବର୍ତ୍ତମାନ ଦେଖିପାରୁଥିବେ ବହୁତ କେଉଁଭଳି ଭାବେ ଅଘୋରୀ ନାଚ ଚାଲିଛି। ବର୍ତ୍ତମାନ ଲୋକମାନେ ଯେଉଁମାନେ ରହିଛନ୍ତି ଘର ବାହାରେ ଆସିକି ଅପେକ୍ଷା କରିଥିଲେ, ବର୍ତ୍ତମାନ ଦେଖୁଛନ୍ତି ଅଘୋରୀଙ୍କୁ। କାରଣ ଆଗରୁ ଟିଭି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଅଘୋରୀଙ୍କ ନାଚ, ଆଜି କଟକରେ ଲୋକମାନେ ସିଧାସଳଖ ଭାବେ ଦେଖିବାକୁ ପାଉଛନ୍ତି ଆଉ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଏହି ଅଘୋରୀ ନାଚ ସମସ୍ତଙ୍କ ମନକୁ ଆକୃଷ୍ଟ କରିପାରିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।